ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ପଶ୍ଚିମବଙ୍ଗରେ 25,000 ଶିକ୍ଷକ ଓ କର୍ମଚାରୀଙ୍କ ନିଯୁକ୍ତି ବାତିଲ। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସର୍ବୋଚ୍ଚ କୋର୍ଟଙ୍କ ସମର୍ଥନ। ଚୟନ ପ୍ରକ୍ରିୟାକୁ ଦୁର୍ନୀତିଗ୍ରସ୍ତ ଏବଂ କଳଙ୍କିତ କହିଲେ ଖଣ୍ଡପୀଠ। 3 ମାସ ମଧ୍ୟରେ ପୁନଃ ପରୀକ୍ଷା ନିର୍ଦ୍ଦେଶ। ୱାକଫ ବିଲ୍କୁ ନେଇ ସରଗରମ ଜାତୀୟ ରାଜନୀତି। ଲୋକସଭାରେ ପାସ୍ ପରେ ରାଜ୍ୟସଭାରେ ଆଗତ ହେଲା ୱାକଫ ବିଲ୍। ବିଲ୍ ସଂଶୋଧନ କଲେ ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ। ଶାସକ ବିରୋଧୀ ମୁହାଁମୁହିଁ। ଲୋକସଭା ପରେ ସରଗରମ ରାଜ୍ୟସଭା। ଶାହା ଅଖିଳେଶଙ୍କ ପରେ ମୁହାଁମୁହିଁ ଅନୁରାଗ ଖଡ଼ଗେ। ପୁଷ୍ପା ଫିଲ୍ମରେ ଡାଇଲଗ କହି ଅନୁରାଗ ଠାକୁରଙ୍କୁ ଖଡ଼ଗେଙ୍କ ସମାଲୋଚନା। ବିଜେପି ଲୋକ ଡରେଇଲେ ବି ଝୁକେଗା ନାହିଁ କହିଲେ କଂଗ୍ରେସ ଅଧ୍ୟକ୍ଷ। ଟ୍ରମ୍ପଙ୍କ ନୂଆ ଟାରିଫ ଲାଗୁ ପରେ ପିଏମ୍ଓରେ ଉଚ୍ଚସ୍ତରୀୟ ବୈଠକ। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବାଣିଜ୍ୟ ମନ୍ତ୍ରାଳୟ, ତିନି ଆୟୋଗ ଏବଂ ଅନ୍ୟ ବିଭାଗର ପ୍ରତିନିଧି ସାମିଲ। ଭାରତ ପରେ 26% ଶୁଳ୍କ ଲଗାଇଛି ଆମେରିକା। 9 ତାରିଖରୁ ଭାରତରେ ଲାଗୁ ହେବ ନୂଆ ଶୁଳ୍କ। ସାରା ବିଶ୍ୱରେ ଆମେରିକାର ଟାରିଫକୁ ନେଇ ମାହୋଲ ଗମ୍ଭୀର। ଲାଗୁ ହେଲା ଟ୍ରମ୍ପଙ୍କର ନୂଆ ଶୁଳ୍କ ନୀତି। ଭାରତ ଉପରେ 26%, ଚୀନ ଉପରେ 34, ୟୁରୋପୀୟ ରାଷ୍ଟ୍ର ଉପରେ 20% ଟାରିଫ। ବିକଳ୍ପ ଚିନ୍ତା ପାଇଁ ଚାଲିଛି କୂଟନୈତିକ ବାର୍ତ୍ତାଳାପ। ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀ, ବ୍ୟାଙ୍କକରେ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। କାଲି ଅନୁଷ୍ଠିତ ହେବାକୁ ଥିବା ବିମ୍ଷ୍ଟେକ୍ ସମ୍ମିଳନୀରେ ହେବେ ସାମିଲ। ବୁଦ୍ଧଙ୍କର ବିଶାଳ ପ୍ରତିମୂର୍ତ୍ତି ପାଇଁ ପ୍ରସିଦ୍ଧ ସିନାୱାଟ ମନ୍ଦିର ପରିଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ବିବାଦରେ ବିରାଟ କୋହଲିଙ୍କ ପ୍ରଶଂସା। ଗୁଜରାଟ ବୋଲର ଅର୍ଶଦ ଖାନଙ୍କ ବଦଳରେ ଭୁଲେ ଅଭିନେତା ଅର୍ଶଦ ୱାରିସକୁ ଭୁଲରେ କଲେ ଟାର୍ଗେଟ। ତେବେ ସୋସିଆଲ ମିଡିଆରେ ସମାଲୋଚନା ପରେ ସାମ୍ନାକୁ ଆସିଲା ସତ। ଗତକାଲି 7 ରନରେ କୋହଲିଙ୍କୁ ଆଉଟ୍ କରିଥିଲେ ଅର୍ଶଦ। ପିଭି ସଞ୍ଜୟ କୁମାରଙ୍କର ଖଣ୍ଡପୀଠ ଚୟନ ପ୍ରକ୍ରିୟା ସମ୍ପର୍କରେ ଦୃଢ଼ ପର୍ଯ୍ୟବେକ୍ଷଣ କରିଥିଲେ ଏବଂ କହିଥିଲେ ନିଯୁକ୍ତିଗୁଡ଼ିକ ଠକେଇ ସହିତ ସମାନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଶକ୍ତ ଝଟକା ଏ ପୁରା ଘଟଣାରେ। ତେବେ ମମତା ସରକାରଙ୍କୁ ବଡ଼ ଝଟକା ଲାଗିଛି, ଯେତେବେଳେ 25,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଉ କର୍ମଚାରୀଙ୍କର ବାତିଲ କରିଛନ୍ତି ନିଯୁକ୍ତିକୁ ସର୍ବୋଚ୍ଚ ଅଦାଲତ। ହାଇକୋର୍ଟ ମଧ୍ୟ ଏହାକୁ ରଦ୍ଦ କରିଥିଲେ। ଆଉ ମମତା ସରକାରଙ୍କୁ ଏଠି ବଡ଼ ଝଟକା ଦେଉଛନ୍ତି ସୁପ୍ରିମକୋର୍ଟ। ପଶ୍ଚିମବଙ୍ଗରେ 50,000 ଶିକ୍ଷକ ଏବଂ କର୍ମଚାରୀଙ୍କର ନିଯୁକ୍ତି ରଦ୍ଦ ହେଉଛି, ଯେତେବେଳେ ମମତାଙ୍କୁ ସୁପ୍ରିମ ଝଟକା ଲାଗିଛି। ପଶ୍ଚିମବଙ୍ଗ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ କାୟମ ରଖୁଛନ୍ତି ବା ସମର୍ଥନ କରୁଛନ୍ତି ବି ଆପଣ କହିପାରନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ହାଇକୋର୍ଟଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ମଧ୍ୟ ଏଠି ମନା କରିଦେଇଛନ୍ତି। ଅର୍ଥାତ୍ ଯାହା ହାଇକୋର୍ଟ କହିଛନ୍ତି ତାହା ସଠିକ୍ ଥିଲା, ଏକଥା ସ୍ପଷ୍ଟ ଭାବରେ ଦର୍ଶାଯାଉଛି। ଆପେକ୍ସ କୋର୍ଟଙ୍କର ଏ ରାୟ ପରେ ଚୟନ ପ୍ରକ୍ରିୟାକୁ ଦୁର୍ନୀତିଗ୍ରସ୍ତ ଏବଂ କଳଙ୍କିତ ବୋଲି କହିଛନ୍ତି ଖଣ୍ଡପୀଠ। ଇଏ ଅତ୍ୟନ୍ତ କଡ଼ା ଶବ୍ଦ ଯଦି ଆପଣ ଦେଖିବେ ରାଜ୍ୟ ସରକାର ଏବଂ ତାଙ୍କର ଯେଉଁ ନିଯୁକ୍ତି ଏଜେନ୍ସି ପାଇଁ ସେମାନଙ୍କର ଦରମା ଏବଂ ଅନ୍ୟାନ୍ୟ ଭତ୍ତା ଫେରସ୍ତ କରିବା ଆବଶ୍ୟକ ନାହିଁ, ଏକଥା ମଧ୍ୟ କୁହାଯାଇଛି। ଏବଂ ଏସବୁ ଭିତରେ ସରକାରୀ ବିଦ୍ୟାଳୟରେ 25,753 ଶିକ୍ଷକ ଏବଂ ଅନ୍ୟ କର୍ମଚାରୀଙ୍କର ନିଯୁକ୍ତି ମିଳିଥିଲା। ପରୀକ୍ଷାରେ ଓଏମ୍ଆର୍ ସିଟ୍ ଏବଂ ରାଙ୍କରେ ହେରଫେର କରାଯାଇଥିବାର ମଧ୍ୟ ପ୍ରମାଣ ମିଳିଥିଲା। ତେବେ ମାନବିକତା ଦୃଷ୍ଟିକୋଣରୁ କେବଳ ଭିନ୍ନକ୍ଷମ କର୍ମଚାରୀଙ୍କୁ କାର୍ଯ୍ୟରେ ରଖାଯିବ, ଏ କଥାକୁ ସୁପ୍ରିମକୋର୍ଟ ସ୍ପଷ୍ଟ କରୁଛନ୍ତି। ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟ ଯାଇଥିଲେ ମମତା। ତେବେ ମୁଖ୍ୟ ବିଚାରପତି ସଞ୍ଜୀବ ଖନ୍ନା ଏବଂ ବିଚାରପତି ପିଭି ସଞ୍ଜୟ କୁମାରଙ୍କର ଖଣ୍ଡପୀଠ ଏ ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ସୁପ୍ରିମ ଝଟକା ଲାଗୁଛି ମମତା ବାନାର୍ଜୀଙ୍କୁ।
अल्टीमेटली आज एक साल का हियरिंग के बाद हाईकोर्ट सुप्रीम कोर्ट ने डिसाइड किया कि एसएससी के जितना 26,000 जो लोग थे, उनका एंटायर प्रोसेस, सिलेक्शन प्रोसेस को आज सुप्रीम कोर्ट ने खारिज किया है और entire panel goes now. And also that portion जहाँ पे बोला गया था कि आपका वो सैलरी रिटर्न करने का जो बात था, वो भी सुप्रीम कोर्ट में आज अपहेल्ड कर दिया कि हाई कोर्ट का जो ऑब्जर्वेशन था, that will operate.
And there are also certain other observations. वो सुप्रीम कोर्ट का जजमेंट का कॉपी हमें तुरंत मिल जाएगा थोड़ा देर में, तो उनके बाद हम लोग उसमें और ज़्यादा इलाबोरेटली डिस्कस कर पाएंगे क्या बेनिफिट दिया गया for the people who had been in this service, क्योंकि अब ये पैनल जाने के लिए उनका ओवर एज भी हो रहा है, मतलब जो एंट्री लेवल ऑफ सर्विस में जो एक एज लिमिट रहता है उनके हिसाब से उनके एलिजिबिलिटी में दिक्कत हो सकता है। तो सुप्रीम कोर्ट में का जो ऑब्जर्वेशन है उसमें थोड़ा रिलैक्सेशन इसमें भी आया है, वो हमें जजमेंट का कॉपी हाथ में मिलने के बाद ही हम लोग वो उसको बता पाएंगे क्लियरली।
আমাদের যেটা আন্ডারস্ট্যান্ডিং ছিল দ্যাট যখন ইন্টারিম অর্ডারটা পাস করা হয়েছিল, ইন্টারিম অর্ডার পাস করার সময় এই কন্ডিশনটা ছিল যে যদি কেউ টেন্টেড পাওয়া যায় তাহলে ওদের বেতনটা ফরফিট করা হবে। আজকে যেটা খোলাখুলি ক্লিয়ারিটি আসছে না সেটা হচ্ছে যে যেহেতু পুরো প্রসেসটাই ক্যান্সেল করা হয়েছে, বাতিল করা হয়ে গেছে, সেজন্য বেতনটা ফরফিট করা হবে কি হবে না, আর কার করা হবে যদি হয়, সেগুলো জিনিসটাও অর্ডারটা আসলে বোঝা যাবে।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପ୍ରିଲ 2ରେ ବିଶ୍ୱର ବିଭିନ୍ନ ଦେଶକୁ ଟାର୍ଗେଟ କରି ପ୍ରତିଶୋଧମୂଳକ ଶୁଳ୍କ ଘୋଷଣା କରିଥିଲେ, ଯାହା ବିଶ୍ୱ ବାଣିଜ୍ୟ ଯୁଦ୍ଧ ସୃଷ୍ଟି କରିପାରେ। ଅଟୋମୋବାଇଲ, ଦୁଗ୍ଧ, ଇସ୍ପାତ ଏବଂ ଇଲେକ୍ଟ୍ରୋନିକ୍ସ ଭଳି କ୍ଷେତ୍ର ଏହି ଶୁଳ୍କ ଦ୍ୱାରା ବିପଦରେ ପଡ଼ିଛି। ରାଷ୍ଟ୍ରପତି ଚୀନରୁ ଆମଦାନୀ ଉପରେ 34% ଏବଂ ୟୁରୋପୀୟ ସଂଘରୁ ଆମଦାନୀ ଉପରେ 20% ନୂଆ ଶୁଳ୍କ ଲାଗୁ କରିଛନ୍ତି। ଦୁଇ ଆମେରିକାର ପ୍ରମୁଖ ବାଣିଜ୍ୟ ସହଯୋଗୀ। ଏଥିସହିତ ସେ ଭାରତ ଉପରେ ମଧ୍ୟ 26%ର ରିହାତି ଶୁଳ୍କ ଘୋଷଣା କରିଛନ୍ତି। ଯେଉଁ ସବୁ ଦେଶ ଉପରେ ଆମେରିକା ପ୍ରତିଶୋଧମୂଳକ ଶୁଳ୍କ ଲଗାଇଛି ତାର ତାଲିକା 10%ରୁ 49% ପର୍ଯ୍ୟନ୍ତ ରହିଛି। ଭାରତ ଉପରେ 26% ରେସିପ୍ରୋକାଲ ଟାରିଫ ଅର୍ଥାତ୍ ଯେସାକୁ ତେସା ଶୁଳ୍କ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତୀୟ ସମୟ ବୁଧବାର ବିଳମ୍ବିତ ରାତିରେ ନୂଆ ଶୁଳ୍କ ନୀତି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏଥିରେ ଭାରତ ବ୍ୟତୀତ ଚୀନ ଉପରେ 34%, ୟୁରୋପୀୟ ୟୁନିୟନ ଉପରେ 20%, ଦକ୍ଷିଣ କୋରିଆ ଉପରେ 25%, ଜାପାନ ଉପରେ 24, ଭିଏତନାମ ଉପରେ 46%, ତାଇୱାନ ଉପରେ 32%, ଶ୍ରୀଲଙ୍କା ଉପରେ 44% ଏବଂ ପାକିସ୍ତାନ ଉପରେ 29% ରେସିପ୍ରୋକାଲ ଟାରିଫ ନେଇ ଘୋଷଣା କରିଛନ୍ତି ଟ୍ରମ୍ପ। ଏହି ସମୟରେ ଟ୍ରମ୍ପ କହିଛନ୍ତି ଶୁଳ୍କକୁ ନେଇ ଭାରତ ବହୁତ କଠୋର ନୀତି ଆପଣଉଛି, ଏକଥାକୁ ମଧ୍ୟ ସ୍ପଷ୍ଟ କରୁଛନ୍ତି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଏ ପ୍ରତିଶୋଧମୂଳକ ଶୁଳ୍କ ଘୋଷଣା କରୁଛନ୍ତି, ଯାହା ବିଶ୍ୱରେ ବାଣିଜ୍ୟ ଯୁଦ୍ଧ ସୃଷ୍ଟି କରିପାରେ। ଯଦି ଟ୍ରମ୍ପଙ୍କର ଏ ଶୁଳ୍କ ବୋମାକୁ ଦେଖିବେ, ବୋମା ବୋଲି ଏଇଥିପାଇଁ କହୁଛୁ, ସିଧାସଳଖ ପଡ଼ିଛି ଭିନ୍ନ ଭିନ୍ନ ରାଷ୍ଟ୍ର ଉପରେ। ପାରସ୍ପରିକ ଟିକସ ହେଉଛି ଏକ ବ୍ୟବସାୟିକ ନୀତି, ଉଭୟ ରାଷ୍ଟ୍ର ପରସ୍ପରର ଟିକସ ଲଗେଇଥାନ୍ତି ଆଉ ଗୋଟିଏ ଦେଶ ଅନ୍ୟ ଦେଶର ଉତ୍ପାଦ ଉପରେ ଲାଗୁ ହେଉଥିବା ଆମଦାନୀ ଶୁଳ୍କ ସହିତ ସମାନ ଟିକସ ମଧ୍ୟ ଲାଗୁ କରିଥାଏ ଯଦି ଆପଣ ଦେଖିବେ। କିନ୍ତୁ ଭାରତରେ ଯଦି ଆପଣ ଦେଖିବେ 26%ର ଟିକସ ଲାଗୁ ହେବ, ଯାହା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି, ଯାହା ବର୍ତ୍ତମାନର ଶୁଳ୍କଠାରୁ ବହୁତ ଅଧିକ ଏକଥା ଦେଖାଯାଉଛି। ଏବଂ ଭାରତର ରତ୍ନ ଅଳଙ୍କାର, ଔଷଧ, ପେଟ୍ରୋକେମିକାଲ୍ସ ଏବଂ ଅଟୋମୋବାଇଲ ଶିଳ୍ପ ଅଧିକ ମାତ୍ରାରେ ପ୍ରଭାବିତ ହେବ, ଆପଣ ସମସ୍ତେ ଜାଣିଛନ୍ତି। ଏବଂ ବିଶ୍ୱସ୍ତରରେ ସମସ୍ତ ଆମଦାନୀ ଉପରେ 10% ମୂଳ ଶୁଳ୍କ ଯଦି ଆପଣ ଦେଖିବେ ତା ଉପରେ ମଧ୍ୟ ଅଧିକ ଭାବରେ ରହୁଛି। ଏବଂ ଭାରତରେ ଯଦି ଅଟୋମୋବାଇଲ ଉପରେ ଦେଖିବେ 25%ର ଶୁଳ୍କ, ମୁଁ ଯେମିତି କହୁଥିଲି ଯେ ବେସିକ୍ ରେଟ୍ 10%, କିନ୍ତୁ ଅଟୋମୋବାଇଲ ଉପରେ ଯଦି ଆପଣ ଦେଖିବେ 20%ର ବା 25%ର ଶୁଳ୍କ ଏଥିରେ ଲାଗୁ ହେଉଛି। ତା ସହିତ ଚୀନ ଉପରେ ଯଦି ଆପଣ ଦେଖିବେ 34%, ୟୁରୋପୀୟ ୟୁନିୟନ 20% ବା 20%, ଜାପାନରେ 24% ଏବଂ ଦକ୍ଷିଣ କୋରିଆକୁ 25%ର ସେ ଶୁଳ୍କ ଲଗାଇଛନ୍ତି। ପାକିସ୍ତାନକୁ 29%, ତୁର୍କୀକୁ 10%, ଶ୍ରୀଲଙ୍କାକୁ 44%ର ଶୁଳ୍କ ଦେବାକୁ ପଡ଼ିବ ଯଦି ଟ୍ରମ୍ପଙ୍କର ଏ ନିଷ୍ପତ୍ତି ବା ଟ୍ରମ୍ପଙ୍କର ଏ ଶୁଳ୍କ ବୋମାକୁ ଆପଣ ଦେଖିବେ। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଭାସ ମିଶ୍ର, ଅର୍ଥନୀତି ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଏଇ ଯେଉଁ ବୋମା ପଡ଼ିଛି, ଶୁଳ୍କର ବୋମା, ଆଉ ରାଷ୍ଟ୍ରପତି ଟ୍ରମ୍ପ ଆକୁ ନେଇକି ଭାରତ ସମେତ ବିଭିନ୍ନ ଦେଶରେ ଚର୍ଚ୍ଚା, ଆଲୋଚନା, ବୈଠକ ମଧ୍ୟ ପିଏମ୍ ତରଫରୁ ନିଆଯାଉଛି। ସାର୍, କେମିତି ଦେଖୁଛନ୍ତି ଏ ଶୁଳ୍କ ଆଗାମୀ ସମୟରେ କିଭଳି ଭାବରେ ଗୋଟେ ଟ୍ରେଡ୍ ୱାରକୁ ତିଆରି କରୁଛି?
ଏଇଟା ଆକ୍ଚୁଆଲି ଏଇଟା କହୁଛନ୍ତି ରେସିପ୍ରୋକେଟ୍ ଟାରିଫ, କାହିଁକିନା ଭାରତ ମଧ୍ୟ ଯୋଉଟା ୟୁଏସ୍ ରୁ ଆମେ ଯୋଉ ଜିନିଷ ସବୁ ଇମ୍ପୋର୍ଟ କରିଥାଉ, ଭାରତ ତା ଉପରେ 52% ପାଖାପାଖି ଟାରିଫ ଲଗେଇଥାଏ। ତାମାନେ ଭାରତ ମଧ୍ୟ ଯେହେତୁ ୟୁଏସ୍ ଉପରେ ଟାରିଫ ଲଗେଇଥାଏ, ତେଣୁ ୟୁଏସ୍ ଚିନ୍ତା କଲା ଯେ ଆମର ଯୋଉ ଜିନିଷ ଗୁଡା ଯାଉଛି ବା ୟୁଏସ୍ କୁ ଯୋଉ ଯାଉଛି ଆମେ ଏକ୍ସପୋର୍ଟ କରୁଛେ, ତେଣୁ ତା ଉପରେ ମଧ୍ୟ ସେ ଟାରିଫ ବସେଇବ 26%। ଯଦି ବେସ୍ ରେଟ୍ ଆମର 10% ଆମର ଅଛି, ତା ସହିତ ମଧ୍ୟ ସେ 26% ଆଡିସନାଲ ଲଗେଇବ।
ଏହା ଦ୍ୱାରା କଣ ହବ, ଆମର ଆକ୍ଚୁଆଲି ଭାରତ ପାଇଁ ୟୁଏସ୍ ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଟପ୍ 10 ଯୋଉ ଟ୍ରେଡିଂ କଣ୍ଟ୍ରିଜ ଆମର ଅଛନ୍ତି, ତା ଭିତରେ ଆମର ୟୁଏସ୍, ଚାଇନା, ଆରବ କଣ୍ଟ୍ରିଜ ଆମର ଅଛନ୍ତି। ତେଣୁ ଏମାନଙ୍କ ସହିତ ଆମର ଫ୍ରିକ୍ୱେଣ୍ଟଲି ଟ୍ରେଡିଂ ଚାଲିଛି ଏବଂ ବହୁତ ପରିମାଣରେ ଆମର ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ମଧ୍ୟ କରାଯାଇଥାଏ। ସ୍ପେଶାଲି ଆପଣ ଯଦି ଦେଖିବେ ଆମେରିକା କ୍ଷେତ୍ରରେ, ତାହେଲେ ଆମେ ବହୁତ ଏକ୍ସପୋର୍ଟ କରିଥାଉ ବା ରପ୍ତାନୀ ବହୁତ କରିଥାଉ, ଆମଦାନୀ ଆମେ କମ କରିଥାଉ। ତାମାନେ ଆମର ଟ୍ରେଡ ବାଲାନ୍ସ ଆମର ଅଛି। ଆମ ପାଖରେ ବୈଦେଶିକ ପୁଞ୍ଜି ଯାହା ବୈଦେଶିକ ମୁଦ୍ରା ଆମେ ବହୁତ କିଛି ରୋଜଗାର କରିଥାଉ ଆମେ ଯେତେବେଳେ ଆମେରିକା ସହିତ ଟ୍ରେଡିଂ କରିଥାଉ। ତ ଯଦି ଏହା ଦ୍ୱାରା କଣ ହବ ନା ଆମେରିକାକୁ ଟ୍ରେଡିଂ କମିଯିବ ବା ଏକ୍ସପୋର୍ଟସ କମିଯିବ। ତେଣୁ ଯେହେତୁ ଆମେରିକା ଚାହୁଁଛି ଯେ ରପ୍ତାନୀକୁ କଣ୍ଟ୍ରୋଲ କରିବା ଲାଗି, କମ କରିବା ଲାଗି, ତେଣୁ ଯଦି ଏକ୍ସପୋର୍ଟସ କମିଗଲା, ତାହେଲେ ଭାରତର ପୁଞ୍ଜି ଯୋଉ ବୈଦେଶିକ ମୁଦ୍ରା ଗଚ୍ଛିତ ଯେତିକି ରହିବା କଥା, ତା ଉପରେ ନିଶ୍ଚିତ ଭାବେ କୁପ୍ରଭାବ ପଡିବ।
ତ ଇଏ ସାର୍ ଗୋଟେ ସ୍ୱାଭାବିକ କଥା ବାଣିଜ୍ୟର, ଯେତେବେଳେ ସେମାନେ ଟାରିଫ ବଢ଼ାଉଛନ୍ତି, ଲୋକମାନଙ୍କର କିଣାର ବା ଚାହିଦା ମଧ୍ୟ ନିହାତି ଭାବରେ କମିବ। ଆପଣ ଯେମିତି କହୁଥିଲେ, ତା ଦ୍ୱାରା ଯେହେତୁ ରପ୍ତାନି କମିବ, ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ପ୍ରଭାବିତ ହେବ। ସାର୍, ଆପଣ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, କିନ୍ତୁ ଏ ଯେଉଁ ଟ୍ରମ୍ପଙ୍କର ନୂଆ ଟାରିଫ ଲାଗୁ ପରେ ପିଏମ୍ଓରେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଥିବା ବେଳେ ବାଣିଜ୍ୟ ମନ୍ତ୍ରାଳୟ, ତିନି ଆୟୋଗ ଏବଂ ଅନ୍ୟ ବିଭାଗର ପ୍ରତିନିଧି ମଧ୍ୟ ସାମିଲ ହୋଇଛନ୍ତି। ଭାରତ ପରେ 26% ଶୁଳ୍କ ଲଗାଇଛି ଆମେରିକା, ଯାହା ଆସନ୍ତା 9 ତାରିଖରୁ ଭାରତ ଉପରେ ମଧ୍ୟ ଲାଗୁ ହେବ। ତେଣୁ ଏ ଉଚ୍ଚସ୍ତରୀୟ ବୈଠକରେ କ'ଣ ପ୍ରକୃତରେ କରାଯାଉଛି, ତାପରେ ମଧ୍ୟ ନଜର ରହିବ। ପ୍ରଭାସ ସାର୍ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ପ୍ରଭାସ ସାର୍, ବିକଳ୍ପ କ'ଣ? ଯେତେବେଳେ ପିଏମ୍ଓ ଆକୁ ନେଇକି ଚର୍ଚ୍ଚା କରୁଛି, ୟାକୁ ନେଇକି ବିକଳ୍ପ କ'ଣ ଆପଣ ଦେଖୁଛନ୍ତି? ବୈଦେଶିକ ମୁଦ୍ରା ଭଣ୍ଡାର ତ ପ୍ରଭାବିତ ହେବ, ଯେହେତୁ ତାଙ୍କର ଶୁଳ୍କ ସେମାନେ ବଢ଼ାଉଛନ୍ତି।
ଦେଖନ୍ତୁ, ଏହାର ଗୋଟେ ମାତ୍ର ଉପାୟ ଅଛି ଯେ ଆମେ ଯୋଉ 52% ବା ଅନେକ କ୍ଷେତ୍ରରେ 70% ମଧ୍ୟ ତାଙ୍କର ଜିନିଷ ଉପରେ ଆମେ ଟାରିଫ ବସଉଛୁ। ତେଣୁ ଆମେରିକାରୁ ଗୋଟେ ଜିନିଷ ଆସିଲା ମାନେ ଆମ ଦେଶରେ କଷ୍ଟଲି ହେଇଯାଉଛି। ତେଣୁ ଆମେରିକା ମଧ୍ୟ ଚାହିଁବ ଯେ ଆମର ଯେହେତୁ ଇଣ୍ଡିଆ ଗୋଟେ ବଡ କନଜ୍ୟୁମର କଣ୍ଟ୍ରି ଏବଂ ଆମର 150 କୋଟି ଲୋକ ଆମର ଅଛନ୍ତି, ସେ 150 କୋଟି ଲୋକ ଆମର ଅଛନ୍ତି, ସେମାନେ ଆମେରିକାଠୁ ଆମେ ବହୁତ ବଡ। ତେଣୁ ଯଦି 52% ବା 70% ଅନେକ ଗୁଡିଏ ଯୋଉ ଜାଗାରେ ଲାଗିଛି, ଯଦି କମ କରିଦିଆଯାଏ ଟାରିଫଟା, ତାହେଲେ ସେଠି ମଧ୍ୟ ଆମେରିକା କମ କରିବ। ସିମିଲାରଲି ଯଦି ଆମେରିକା କାହିଁକିନା ଯଦି କମ କରିଦିଆଯାଏ, ତାହେଲେ ମଧ୍ୟ ଭାରତ ପାଇଁ ମଧ୍ୟ ରିସ୍କ ଆସିବ ଯେ ଅନେକ ଗୁଡିଏ ଆମେରିକୀୟ ଜିନିଷ ମଧ୍ୟ ଆମର ଏଠି ଏକ୍ସପୋର୍ଟ ଇମ୍ପୋର୍ଟଟା ବଢିଯିବ। ଆମେ ଏଠି ବହୁତ ଆମେରିକା ଡୋମେଷ୍ଟିକ ବଜାର ଯୋଉଟା ଆମର ଆଭ୍ୟନ୍ତରୀଣ ବଜାର ମଧ୍ୟ କ୍ଷତିଗ୍ରସ୍ତ ହବ। ତେଣୁ ଗୋଟେ ବାଲାନ୍ସ ଦେଖିବାକୁ ପଡିବ, ଯେମିତି କି ଆମେ ଯଦି ଟାରିଫଟା କମ କରିଦେବା ଏଠି, ତାହେଲେ ଆମର ଆଭ୍ୟନ୍ତରୀଣ ବଜାର ବା ଆଭ୍ୟନ୍ତରୀଣ ଯୋଉମାନେ ପ୍ରଡକ୍ଟ ପ୍ରଡ୍ୟୁସର୍ସ ଅଛନ୍ତି, ସେମାନେ କିପରି ଭାବେ କ୍ଷତିଗ୍ରସ୍ତ ହୁଅନ୍ତି ନାହିଁ।
ସାର୍, ଆପଣଙ୍କୁ ଲାଗେନି କି ଆମେ ଯେତେବେଳେ ଆତ୍ମନିର୍ଭର ଭାରତକୁ ଅଧିକ ପ୍ରମୋଟ କରୁଥିଲେ ଏବଂ ଯଦି ଏ ବିକଳ୍ପ ପନ୍ଥାଟି ଆପଣେଇବା, ଆପଣ ଯେମିତି କହୁଥିଲେ ଆମ ବଜାର କ୍ଷତିଗ୍ରସ୍ତ ହେବ, ତାପରେ ଆଉ ଗୋଟେ ସନ୍ଦେଶ ଯିବନି କି ଯେ ସେମାନେ ଟାରିଫ ବଢ଼େଇଲେ ବୋଲି ଆମେ କମେଇଦେବା, ଗୋଟେ ବଡ଼ ଚାପ ବା ସେ ଚାପରେ ଭାରତ ଚେପା ହେଇଗଲା, ଗୋଟେ ଅର୍ଥନୈତିକ ଦୃଷ୍ଟିକୋଣରୁ ଇଏ ଅନ୍ତର୍ଜାତୀୟ ସ୍ତରରେ ଏଭଳି କିଛି ସନ୍ଦେଶ ଯାଇପାରେ କି?
ନା, ଏଇଟା ଚାପ ନୁହେଁ, ଏଇଟା ଗୋଟେ ଟ୍ରେଡ ଗେମ୍ ଗୋଟେ ଯେ ସେମାନେ ଯେହେତୁ ନେଗୋସିଏଟ କରିବେ, ଯଦି ଆପଣ ରେଟ୍ ନ କମେଇବେ, ତାହେଲେ ଆମେ ମଧ୍ୟ ଏଠି ରେଟ୍ ବଢେଇକି ରଖିବୁ। ଏଟା କୁହା ସେଥିପାଇଁ ରେସିପ୍ରୋକେଟ ଟାରିଫ। ତେଣୁ ଏଟା ରେସିପ୍ରୋକାଲ ସେମାନେ କରିଛନ୍ତି। ଯେହେତୁ ଇଣ୍ଡିଆ 52% କରୁଛି, ଟ୍ରମ୍ପ ମଧ୍ୟ କହିଛନ୍ତି ଆମେ ଏଟା ବେଶୀ କରୁନୁ, ଆମେ ଏଟା ଅଧା ମାତ୍ର ରଖିଛୁ, 26% ରଖିଛୁ। ତେଣୁ 52%ର ଅଧା ସେମାନେ ରଖିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟେ ଟ୍ରେଡ ଗେମ୍ ଗୋଟେ। ତେଣୁ ଏଥିରେ କିନ୍ତୁ ଗୋଟେ କାଲକୁଲେସନ କରିବାକୁ ପଡିବ କେତେ ପରିମାଣରେ ଆମେ କମ କରିବା। 52%ରୁ ଆମେ ତ ଆଉ 20% କରିବାନି ଯେ ଫ୍ଲଡେଡ ହେଇଯିବ ଇଣ୍ଡିଆନ ମାର୍କେଟଟା। ଯଦି ଆମେରିକା ଜିନିଷ ଗୁଡା ଯଦି ଫ୍ଲଡେଡ ହେଇଯିବ, ତାହେଲେ ଆମର ଡୋମେଷ୍ଟିକ ପ୍ରଡ୍ୟୁସର ମାନଙ୍କ ପାଇଁ ମଧ୍ୟ ଅସୁବିଧା ହବ।
ନିଶ୍ଚୟ ସାର୍, ଘରୋଇ ଉତ୍ପାଦକ ଯେଉଁମାନେ ଅଛନ୍ତି ସେମାନେ ପ୍ରଭାବିତ ମଧ୍ୟ ହେବେ ଏ ବିକଳ୍ପ ଆପଣେଇଲେ। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ପ୍ରଭାସ ମିଶ୍ର ଥିଲେ, ଅର୍ଥନୀତି ବିଶେଷଜ୍ଞ, ଚର୍ଚ୍ଚା କରୁଥିଲେ ଆମ ସହିତ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପ୍ରଧାନ, ପିଏମ୍ଓରେ ମିଟିଂ ଚାଲିଛି। ପ୍ରଭାସ ସାର୍ ଗୋଟେ ମଧ୍ୟ ବିକଳ୍ପର କଥା କହୁଥିଲେ, ଆମେ ଯଦି ଟାରିଫ କମେଇବାର କଥା, ଏଠି ଆମର ଯେଉଁ ଡୋମେଷ୍ଟିକ ଉତ୍ପାଦକ ମାନେ ରହିଛନ୍ତି, ପ୍ରଡ୍ୟୁସର ମାନେ ରହିଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେବେ, ଆତ୍ମନିର୍ଭର ଭାରତ ମଧ୍ୟ ପ୍ରଭାବିତ ହେବ। ଆପଣ ସାର୍ କ'ଣ ଦେଖୁଛନ୍ତି କେମିତି ଏ ମିଟିଂକୁ?
ଦେଖନ୍ତୁ, ଗୋଟେ କ୍ୟାଲିବ୍ରେଟେଡ ମେଜର ରହିବ, ଗୋଟେ କାଲକୁଲେଟେଡ ଷ୍ଟେପ ପିଏମଓ ନବ। କାରଣ ପ୍ରଥମ କଥା ହେଲା, ବର୍ତ୍ତମାନ ଅନ୍ତର୍ଜାତିକ ବଜାର ଏମିତି ଯେ ଆମେ ପରସ୍ପର ସହିତ ନିର୍ଭରଶୀଳ। କାହାକୁ ଛାଡିକି ବି ଅନ୍ୟ ରାଷ୍ଟ୍ର ନିଜର କୌଣସି ପ୍ରକାର ଅର୍ଥନୈତିକ କିମ୍ବା ବାଣିଜ୍ୟିକ କାରବାର କରିପାରିବ ନାହିଁ। ଏଇ ପରିସ୍ଥିତିରେ ବର୍ତ୍ତମାନ ଯାହା ବି ଆନ୍ତର୍ଜାତିକ ବ୍ୟବସ୍ଥାରେ ହଉଛି, ଆପଣ ଚାଇନା ଆମେରିକା ଦେଖନ୍ତୁ କିମ୍ବା କାଲି କାନାଡା ତାର ଆମେରିକାର ସବୁ ଗୁଡା ସର୍ତ୍ତକୁ ମାନି ନେବା ପାଇଁ ରାଜି ହେଇଛି। ୱେରେଜ ଚାଇନା ତାର ଯୋଉ ଇମ୍ପୋର୍ଟ ଗୁଡାକ ଅଛି ତାକୁ ବ୍ୟାନ୍ ଲଗେଇ ଦେଇଛି ଯେ ବହୁତ ଗୁଡାଏ କମ୍ପାନୀ ସେ ଆମେରିକା ସହିତ ବାଣିଜ୍ୟ କରିପାରିବେ ନାହିଁ। ତ ସମସ୍ତ ଦେଶ ନିଜ ନିଜର ପଦକ୍ଷେପ ନେଉଛନ୍ତି ଯୋଉ ଟ୍ରମ୍ପଙ୍କର ଟାରିଫ ପ୍ଲାନ ରହିଛି ତାକୁ ଷ୍ଟ୍ରାଟେଜିକାଲି କାଉଣ୍ଟର କରିବା ପାଇଁ। ଯେହେତୁ ଭାରତ ଏବଂ ଆମେରିକା ଭିତରେ ସେମିତି କିଛି ବିଶେଷ ସମସ୍ୟା ନାହିଁ ଏବଂ ଟ୍ରମ୍ପ ମଧ୍ୟ ଭାରତ ବିରୁଦ୍ଧରେ ଏମିତି କିଛି ବିଶେଷ ପଦକ୍ଷେପ ନେଇନାହାନ୍ତି ଯୋଉଥିରେ ଅର୍ଥନୈତିକ ହଉ କିମ୍ବା ବାଣିଜ୍ୟିକ ସମ୍ପର୍କ କ୍ଷୁଣ୍ଣ ହବ। ଏଇଟା ଯେମିତି ଆମର ପୂର୍ବ ବକ୍ତା ବି କହୁଥିଲେ, ଯାହା ଟାରିଫ ଆମେ ଲଗେଇଛୁ 52%, ସିଏ ତାର ଅଧା 26% ଲଗେଇଛନ୍ତି। ତେଣୁକରି କିଛି ମାନେ ଏଥିରେ ମାନେ ବଡ ଧରଣର କିଛି ହଲଚଲ ସୃଷ୍ଟି ହବା କଥା ନୁହଁ। କିନ୍ତୁ ଯେହେତୁ ଆଗରୁ ଆମକୁ କୌଣସି ପ୍ରକାର ଟାରିଫ ଲାଗିନଥିଲା ଏଣ୍ଡ ହଠାତ୍ ଆମକୁ 26% ଟାରିଫ ଦବାକୁ ପଡୁଛି, ସେଇଟା ନିଶ୍ଚୟ ଗୋଟେ ଅର୍ଥନୈତିକ ମାନ୍ଦାବସ୍ଥା ଆଣିପାରିବ।
କିନ୍ତୁ ସାର୍, ରପ୍ତାନି ତ ପ୍ରଭାବିତ ହେବ ନିହାତି ଭାବରେ।
ଯେମିତି ଧରିନିଅନ୍ତୁ ଆପଣ ଷ୍ଟିଲ୍ ସେକ୍ଟର ହୁଅନ୍ତୁ।
ସାର୍, ରପ୍ତାନି ତ ନିହାତି ଭାବରେ ପ୍ରଭାବିତ ହେବ ଯେତେବେଳେ ସେମାନେ ଟାରିଫ ଲଗେଇବେ ଏତେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆପଣଙ୍କ ଷ୍ଟିଲ୍ କମ୍ପାନୀ ହୁଅନ୍ତୁ, ଫାର୍ମାସ୍ୟୁଟିକାଲ କମ୍ପାନୀ ହୁଅନ୍ତୁ, କୋଲ କମ୍ପାନୀ ହୁଅନ୍ତୁ, ବହୁତ ଗୁଡାଏ ଆପଣଙ୍କର ଯୋଉ ଖୁଚୁରା ବଜାର ଅଛନ୍ତି ସେଇଗୁଡାକ ସବୁ ପ୍ରଭାବିତ ହେବେ। କାରଣ ଟାରିଫ ଲାଗିଲା ମାନେ ଅଲ୍ଟିମେଟଲି ସେ ତ ବଜାର ଉପରେ ତାର ଇମ୍ପାକ୍ଟ ପଡିବ ନା, ଲୋକଙ୍କ ଉପରେ ଇମ୍ପାକ୍ଟ ପଡିବ। ଲୋକ ଯଦି କିଣିବେନି ଗୋଟେ ମାନ୍ଦାବସ୍ଥା ଆସିଯିବ। ଯେତେ ଆପଣଙ୍କ ଟାରିଫ ବଢିବ ସେ ଅନୁସାରେ କନଜମ୍ପସନ ବି କମିବ, କାରଣ ଗୁଡ୍ସ କମୋଡିଟି ଯୋଉ ହିସାବରେ କିଣିବା କଥା ଲୋକ ସେ ଅନୁସାରେ ଆଉ କିଣିବେ ନାହିଁ। ତାର ଇମ୍ପାକ୍ଟ ନିଶ୍ଚୟ ବଜାର ଉପରେ ପଡିବ। ଟ୍ରମ୍ପ ତାକୁ କେମିତି କାଲକୁଲେଟ କରୁଛନ୍ତି, କଣ ପାଇଁ କରୁଛନ୍ତି, ସେଇଟା ତ ସମୟ କହିବ। କିନ୍ତୁ ଏମିତି ହବା ଦ୍ଵାରା ଗୋଟେ ପ୍ରକାର ଅନରେଗୁଲେଟେଡ ଆନ୍ତର୍ଜାତିକ ଅର୍ଥ ବ୍ୟବସ୍ଥା ହେଇଯିବ। ହୁଏତ ଆଗାମୀ ସମୟରେ ଲୋକ IMF, WTO କୁ ମାନିବା ପାଇଁ ମନା କରିଦେବେ। କାରଣ ଯଦି ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ନିଜେ ଫେଲ ହଉଛି ଇଣ୍ଟରନ୍ୟାସନାଲ ଟ୍ରେଡ କୁ ରେଗୁଲେଟ କରିବା ପାଇଁ, ତାହେଲେ ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ ର ରହିବାର କିଛି ମାନେ ନାହିଁ। ଯଦି ଏମିତି ହବ, ଆଗାମୀ ସମୟରେ ଗୋଟେ ବଡ ଧରଣର ମାନେ ବିଶ୍ୱରେ ଗୋଟେ ଟ୍ରେଡ ୱାର ହବ, ଯୋଉଥିରେ ବହୁତ କଣ୍ଟ୍ରି ହୁଏତ
ସାର୍, ହଠାତ୍ କି ଦର ବଢ଼ିବ, ଆପଣ ଚିନ୍ତା କରନ୍ତୁ, ଯେଉଁ ଲୋକଟି 24 ଟଙ୍କାରେ ଗୋଟେ ଜିନିଷ କିଣୁଥିବ, ହଠାତ୍ କି ତାକୁ ଯେତେବେଳେ 39 ଟଙ୍କା ବା 40 ଟଙ୍କା ପଡ଼ିବ, ସେ ତ ପଛଘୁଞ୍ଚା।
26% ବଢିଯିବ।
ହଁ ସାର୍, କୁହନ୍ତୁ ସାର୍।
ନା, ସେଇଟା ତାର ପ୍ରଭାବ ପଡିବ, ତାର ନିଶ୍ଚୟ ପ୍ରଭାବ ପଡିବ। ଏବଂ ସେଇଆ ତ ମୁଁ କହୁଛି, ଗୋଟେ ବଜାରରେ ଗୋଟେ ମାନ୍ଦାବସ୍ଥା ଆସିଯିବ। ମାନ୍ଦାବସ୍ଥା ଆସିବା ଦ୍ୱାରା ଇକୋନୋମିକ ଡିପ୍ରେସନ ପୁରା ୱାର୍ଲଡ ୱାଇଡ ହବ। କାରଣ ଆମେରିକାନ ମାର୍କେଟ ଆଉ ଆମେରିକାନ ଗୁଡ ସର୍ଭିସେସ୍ ତ ପୁରା ଦୁନିଆରେ ଭରି ହେଇକି ରହିଛି। କିନ୍ତୁ ଏଇଟା ଗୋଟେ ଭଲ ଜିନିଷ ଯେ ଆମକୁ ଗୋଟେ ପ୍ରକାର ଶିକ୍ଷା ଦେଲା ଯେ ଆତ୍ମନିର୍ଭର ଭାରତ ଆମେ କେବଳ ପେପରରେ କହିଲେ ହବନି, ତାକୁ ରିଏଲି ଆମକୁ ଆତ୍ମନିର୍ଭର କରିବାକୁ ପଡିବ। ଆମେ ଯେତିକି ସବୁ ଆପ୍ ବାହାର କରୁଛୁ କିମ୍ବା ୟୁନିକର୍ନ ବାହାର କରୁଛୁ, ସେଗୁଡା ସବୁ ଲାର୍ଜଲି ଫୁଡ ଡେଲିଭରି କିମ୍ବା ଛୋଟ ମୋଟ ଇ ମାର୍କେଟିଂ କିମ୍ବା ଟେଲି ମାର୍କେଟିଂ ଜରିଆରେ ହଉଛି। ସେମିତି ଯେମିତି ଚାଇନିଜ ମାନେ ଦେଖନ୍ତୁ, ସେମାନଙ୍କର ଯୋଉ ଆପଣଙ୍କର ମାନେ AI ହୁଅନ୍ତୁ।
ଠିକ ଅଛି ସାର୍, ବଡ଼ ପ୍ରଭାବ ଅଛି, କିନ୍ତୁ ଚିନ୍ତା କରାଯାଉଛି କ'ଣ ପ୍ରକୃତରେ କରାଯାଇପାରିବ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଲୋଚନା କରୁଥିଲେ କନକ ନ୍ୟୁଜ୍ ସହିତ ଯୋଡ଼ି ହେଇକି ଏବଂ ପ୍ରଭାସ ସାର୍ ମଧ୍ୟ ଥିଲେ। ଅର୍ଥନୀତି ଦୃଷ୍ଟିକୋଣରୁ ଏହାର ପ୍ରଭାବକୁ ମଧ୍ୟ ସେ ଆକଳନ କରୁଥିଲେ ଏବଂ ଭାରତ କିଛି ପଦକ୍ଷେପ ନେଇପାରେ। ଝୁକୁଙ୍ଗା ନାହିଁ, ପୁଷ୍ପା ମୁଭିର ଏ ଡାଇଲଗ୍ ବେଶ ଚର୍ଚ୍ଚାରେ ରହିଥିଲା। ତେବେ ସଂସଦ ଭିତରେ ଏହି ଡାଇଲଗ୍ ଏବେ ବେଶ ଭାଇରାଲ ହେଉଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ ବିଜେପି ସାଂସଦ ଅନୁରାଗ ଠାକୁରଙ୍କ ୱାକଫ ଜମି ଆରୋପର ଜବାବ ଦେଇ ପୁଷ୍ପା ମୁଭିର ଏହି ଡାଇଲଗକୁ କହିଥିଲେ। ଖଡ଼ଗେ ସିନେମାଟିକ୍ ପ୍ରତି ଆକ୍ରମଣ ସେତେବେଳେ ଆସିଥିଲା ଯେତେବେଳେ ଏହା ଠାକୁରଙ୍କୁ ପାଲଟା ଜବାବ ସେ ଦେଇଥିଲେ। ବରିଷ୍ଠ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା କେବଳ ଦାବିକୁ ଭିତ୍ତିହୀନ ବୋଲି ଖାରଜ କରିନଥିଲେ, ବରଂ ଅନୁରାଗକୁ କ୍ଷମା ମାଗିବା ପାଇଁ ଦାବି କରିଥିଲେ। ରାଜନୈତିକ ଆକ୍ରମଣ ଆଗରେ ମୁଣ୍ଡ ନୁଆଇବେ ନାହିଁ ବୋଲି ଖଡ଼ଗେ କହିଛନ୍ତି। ଯଦି ବିଜେପି ଲୋକମାନେ ମୋତେ ନଇବାକୁ ଚାହୁଁଛନ୍ତି, ତେବେ ମୁଁ କେବେ ମୁଣ୍ଡ ନୁଆଇବି ନାହିଁ। ମୁଁ ଭାଙ୍ଗିପାରେ ନାହିଁ, ନଇବି ନାହିଁ, ମନେ ରଖ ମୁଁ ଭୟଭୀତ ନୁହେଁ ବୋଲି ଖଡ଼ଗେ ସଂସଦରେ କହିଛନ୍ତି। ଖଡ଼ଗେ ଦାବି କରିଛନ୍ତି ଅନୁରାଗ ଠାକୁରଙ୍କ ଆକ୍ରମଣ ତାଙ୍କ ରାଜନୈତିକ କ୍ୟାରିୟରରେ ଏକ ବଡ଼ ଦାଗ ସୃଷ୍ଟି କରିଛି ଏବଂ ବିଜେପି କ୍ଷମା ମାଗୁ ବୋଲି ଦାବି କରିଛନ୍ତି। ଖଡ଼ଗେ ଆହୁରି କହିଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଦି ତାଙ୍କ ଅଭିଯୋଗ ପ୍ରମାଣିତ କରିପାରୁନାହାନ୍ତି, ତେବେ ତାଙ୍କର ସଂସଦରେ ବସିବାର ଅଧିକାର ନାହିଁ।
अगर ये बीजेपी के लोग डराकर मुझे झुकाना चाहते हैं, मैं कभी नहीं झुकूंगा। मैं टूट जाऊंगा लेकिन झुकूंगा नहीं, ये याद रखो। डराने से मैं डरने वाला नहीं हूं। अगर ये बीजेपी के लोग डराकर मुझे झुकाना चाहते हैं, मैं कभी नहीं झुकूंगा। मैं टूट जाऊंगा लेकिन झुकूंगा नहीं।
ये याद रखो, डराने से मैं डरने वाला नहीं हूं।
ସମସ୍ତଙ୍କ ମନରେ ପ୍ରଶ୍ନ ଥିବ, ୱାକଫ ଆଇନରେ କାହିଁକି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ସରକାର? ଏନ୍ଡିଏ ସରକାରଙ୍କର କହିବା ଅନୁଯାୟୀ 1995 ଏବଂ 2013ରେ କଂଗ୍ରେସ ଏହାର ସହଯୋଗୀ ଦଳ ୱାକଫ ଆଇନରେ ଏମିତି କିଛି ପରିବର୍ତ୍ତନ କରିଥିଲେ ଯାହା ମୁସଲମାନ ଭୋଟ ତୁଷ୍ଟୀକରଣ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଜାଣିଶୁଣି ଏଥିରେ ପରିବର୍ତ୍ତନ କରାଯାଇଥିଲା। ୱାକଫ ବୋର୍ଡକୁ ଯଦି ଜଣେ ଅଣମୁସଲମାନ ବ୍ୟକ୍ତି ଜମିଦାନ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ବୋର୍ଡ ତାଙ୍କୁ ଅଟକାଇ ପାରିବ ନାହିଁ। ଏହା ଏଥିପାଇଁ ମଧ୍ୟ ବିବାଦୀୟ ଥିଲା, କାରଣ ଜଣେ ଅଣମୁସଲମାନ ମହିଳା ଯଦି ଜଣେ ମୁସଲମାନ ପୁରୁଷଙ୍କୁ ବିବାହ କରିବାକୁ ଚାହୁଁଛି, ତେବେ ମହିଳାଙ୍କୁ ପ୍ରଥମେ ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମ ନେବାକୁ ପଡ଼ିଥାଏ। କିନ୍ତୁ ସମ୍ପତ୍ତି ଦେବାକୁ ହେଲେ ଦେଶର Hindu, Sikh, Jain ସମେତ ଅନ୍ୟାନ୍ୟ ସମ୍ପ୍ରଦାୟ ନିଜର ବ୍ୟକ୍ତିଗତ ଜମି ୱାକଫକୁ ଦେବା ପାଇଁ ଅନୁମତି ଥିଲା।
The left side of the multimedia device on the headphone plate and anyone
ତେବେ ଏ ନିୟମରେ ପରିବର୍ତ୍ତନ ପାଇଁ ନୂଆ ବିଲ୍ ଆସିଛି। 5 ବର୍ଷରୁ କମ୍ ସମୟ ଧରି ଇସଲାମ ଧର୍ମ ଆପଣେଇଥିବା ବ୍ୟକ୍ତି ସମ୍ପତ୍ତି ଦାନ କରିପାରିବ ନାହିଁ। ଆଦିବାସୀଙ୍କର ଜମି ୱାକଫକୁ ଦାନରେ ଦିଆଯାଇ ପାରିବ ନାହିଁ, ଏକଥା ସ୍ପଷ୍ଟ ଅଛି। ନିଜ ନାଁରେ ଯଦି ଆପଣ ଦେଖିବେ ରେଜିଷ୍ଟର ଥିବା ଜମି ହିଁ ଦାନରେ ଦିଆଯାଇ ପାରିବ, ଏକଥାକୁ କୁହାଯାଇଛି। ଯେଉଁ ସମ୍ପତ୍ତିରେ ସ୍ୱାମୀଙ୍କ ସହିତ ସ୍ତ୍ରୀ ଏବଂ ସନ୍ତାନଙ୍କର ଅଧିକାର ଅଛି, ସେଇ ଜମିକୁ ଦାନ ଦେଇପାରିବେ ନାହିଁ। ଏବଂ ନୂଆ ୱାକଫ ଆଇନ ଲାଗୁ ହେଲେ ୱାକଫ ଅଧୀନରେ ଥିବା ସରକାରୀ ଜମି ଆଉ ୱାକଫ ଅଧୀନରେ ରହିବ ନାହିଁ, ଏକଥା କୁହାଯାଇଛି। ସରକାରୀ ଜମି ଉପରେ ୱାକଫ ଅଧିକାର ଦାବି କଲେ ଏହାର ତଦନ୍ତ ପ୍ରକୃତରେ ହେବ ଯେ ପ୍ରକୃତରେ ଏ ୱାକଫର ଜମି ନା କ'ଣ। ଜଣେ ସରକାରୀ ଅଧିକାରୀ ବା ଜିଲ୍ଲାପାଳ ଏହାର ତଦନ୍ତ ମଧ୍ୟ କରିବେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏହାର ତଦନ୍ତ କରିବେ, ଏକଥା ନୂଆ ଲରେ ବା ନୂଆ ବିଧେୟକରେ ରହୁଛି। ଏବଂ ପୁରୁଣା ଆଇନ ଅନୁଯାୟୀ ୱାକଫ ବୋର୍ଡର ଦାବିକୁ ହିଁ ଠିକ୍ ବୋଲି ଧରି ନିଆଯାଉଥିଲା, କିନ୍ତୁ ଏବେ ଯାଞ୍ଚ ହେବ। ପୁରୁଣା ଆଇନ ଅନୁସାରେ ଯାହା ଧରି ନିଆଯାଉଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ ହେଇଛି। ଏବେ ବିନା କୌଣସି ଦସ୍ତାବିଜରେ ୱାକଫ ବୋର୍ଡ ଜମି ଉପରେ ଦାବି କରିପାରିବ ନାହିଁ। ଏଥିପାଇଁ ଦସ୍ତାବିଜ ଦଲିଲର ଆବଶ୍ୟକତା ଅଛି, ସେ ଜମି ସମ୍ପର୍କରେ ଅଧିକ ତଥ୍ୟର ଆବଶ୍ୟକତା ଅଛି, ଏକଥା ମଧ୍ୟ କୁହାଯାଇଛି। କେନ୍ଦ୍ରୀୟ ୱାକଫ କାଉନସିଲରେ 2 ଜଣ ଅଣମୁସଲମାନ, 2 ଜଣ ମହିଳା ସଦସ୍ୟ ରହିବେ, ଯାହା ନୂଆ ଭାବରେ ଏଥିରେ ଯୋଡ଼ାଯାଇଛି। ସେ ଅଣମୁସଲମାନ 2 ଜଣ ରହିବେ ମୁସଲିମ ସମ୍ପ୍ରଦାୟ ବାହାରେ ଏବଂ 2 ଜଣ ମହିଳା ସଦସ୍ୟ ରହିବେ। କେନ୍ଦ୍ରୀୟ ୱାକଫ କାଉନସିଲର ସାଂସଦ ଏବଂ ପୂର୍ବତନ ବିଚାରପତି ମଧ୍ୟ ମୁସଲମାନ ଅନିବାର୍ଯ୍ୟ ନୁହେଁ ଯେ ଏଥିରେ ସେମାନେ ମୁସଲମାନ ହେଇଥିବା ଦରକାର, ସେମିତି କିଛି ମାନେ ନାହିଁ। ରାଜ୍ୟ ୱାକଫ ବୋର୍ଡରେ ବି 2 ଜଣ ଅଣମୁସଲମାନ ଏବଂ 2 ଜଣ ମହିଳା ସଦସ୍ୟ ମଧ୍ୟ ରହିବେ, ଏକଥା ମଧ୍ୟ କୁହାଯାଇଛି। ଯେଉଁ ଆଇନରେ ବଡ଼ ପରିବର୍ତ୍ତନଟି ଆସୁଛି ବା ଏହା ଉଭୟ ଲୋକସଭା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟସଭାରେ ସ୍ଥାନିତ ହେଇଛି। ଏଥିସହିତ ସିଆ, ସୁନ୍ନି ଏବଂ ପଛୁଆ ବର୍ଗ ମୁସଲମାନଙ୍କୁ ମଧ୍ୟ ସ୍ଥାନ ମିଳିବ, ଏ କଥାକୁ ମଧ୍ୟ ଏଥିରେ ରଖାଯାଇଛି। ଆଉ ନୂଆ ଆଇନ ଆସିଲେ ୱାକଫ ଟ୍ରିବ୍ୟୁନାଲ ବିରୋଧରେ 90 ଦିନ ଭିତରେ ଆବେଦନ କରିହେବ, ଏହା ମଧ୍ୟ କୁହାଯାଇଛି। ରେଭିନ୍ୟୁ କୋର୍ଟ, ସିଭିଲ କୋର୍ଟ ଏବଂ ହାଇକୋର୍ଟରେ ମଧ୍ୟ ଆବେଦନ କରାଯାଇପାରିବ ଏହି ୱାକଫ ସଂଶୋଧନ ବିଲ୍ ଅନୁଯାୟୀ। ପୁରୁଣା ଆଇନରେ ଏ ପ୍ରାବଧାନ କିନ୍ତୁ ନାହିଁ, ଯାହା ନୂଆ ଆଇନ କ୍ଷେତ୍ରରେ ରଖାଯାଇଛି। ଆଉ କେନ୍ଦ୍ର ରାଜ୍ୟ ସରକାର ୱାକଫ ବୋର୍ଡର ଦସ୍ତାବିଜର ଅଡିଟ୍ ମଧ୍ୟ କରିପାରିବେ, ଏକଥା ମଧ୍ୟ ରହିଛି। ଏବଂ ଯଦି ଏ ହିସାବକୁ ଆପଣ ଦେଖିବେ, ତା ତ ମୁଁ କହିବି, 2013ରେ ୟୁପିଏ ସରକାର ସେକ୍ସନ 108କୁ ୱାକଫ ଆଇନରେ ଯୋଡ଼ିଥିଲେ। ଏହି ସେକ୍ସନ ଅନୁଯାୟୀ ୱାକଫ ଆଇନ ଦେଶର ସବୁ ଆଇନ ଠାରୁ ଉର୍ଦ୍ଧ୍ୱରେ ରହିଥିଲା ଏବଂ କୁହାଯାଏ ଦେଶର ରେଳବାଇ ଆଉ ସେନା ପାଖରେ ଯେତିକି ସମ୍ପତ୍ତି ରହିଛି, ୱାକଫ ବୋର୍ଡରେ ତୃତୀୟ ସର୍ବାଧିକ ସମ୍ପତ୍ତି ଅଛି। ଏବଂ ରେଳବାଇ ଆଉ ସେନାର ଜମିକୁ ଦେଶବାସୀଙ୍କ ପାଇଁ ବ୍ୟବହାର କରାଯାଏ, କିନ୍ତୁ ୱାକଫ ଜମିରେ ଦେଶବାସୀଙ୍କର କୌଣସି ଅଧିକାର ନାହିଁ। ତେଣୁ ସଂଶୋଧନ ତ ହେଉଛି ୱାକଫ ବ୍ୟକ୍ତିଗତ ସମ୍ପତ୍ତି, କିନ୍ତୁ ଏହା ଦେଶର ସବୁ ଆଇନରୁ କେମିତି ଉର୍ଦ୍ଧ୍ୱରେ, ଏ କଥାକୁ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ବିଶ୍ୱରେ 57ଟି ମୁସଲମାନ ବହୁଳ ଦେଶ ଥିଲେ ବି ଭାରତୀୟ ୱାକଫ ବୋର୍ଡ ପାଖରେ ସବୁଠୁ ଅଧିକ ସମ୍ପତ୍ତି ଅଛି। ଆଉ ଆର ହିସାବ ଯଦି ଆପଣ ଦେଖିବେ, ୱାକଫ ବୋର୍ଡ ପାଖରେ 8,72,325 ଜମି ଆଉ ସମ୍ପତ୍ତି ମଧ୍ୟ ରହିଛି, ଯାହା ହିସାବ କହୁଛି ଏ ଜମିର ହିସାବ। ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଆଜି ସକାଳେ ନୂଆଦିଲ୍ଲୀରୁ ବ୍ୟାଙ୍କକକୁ ଯାଇଥିଲେ। ଥାଇଲାଣ୍ଡରେ ଥିବା ଭାରତୀୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବ୍ୟାଙ୍କକକୁ ଆସିବା ସମୟରେ ସ୍ୱାଗତ କରିବାକୁ ଅପେକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏପ୍ରିଲ 4ରେ ଅନୁଷ୍ଠିତ ହେବାକୁ ଥିବା ବିମଷ୍ଟେକ୍ ସମ୍ମିଳନୀରେ ଯୋଗ ଦେବା ପାଇଁ ଥାଇଲାଣ୍ଡ ଗସ୍ତ କରିଛନ୍ତି। ଏହା ପୂର୍ବରୁ ପୋଲିସ ଡଗ୍ ସ୍କ୍ୱାଡ୍ ବ୍ୟାଙ୍କକ୍ ହୋଟେଲରେ ସୁରକ୍ଷାକୁ ଯାଞ୍ଚ କରିଥିଲେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ମୋଦି ଥାଇଲାଣ୍ଡ ଗସ୍ତ ସମୟରେ ଏପ୍ରିଲ 4ରେ ହେବାକୁ ଥିବା ଷଷ୍ଠତମ ଶିଖର ସମ୍ମିଳନୀରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ସିନାୱାଟ ମନ୍ଦିର ପରିଦର୍ଶନ କରିବେ। ଏହି ସ୍ଥାନ ବୁଦ୍ଧଙ୍କର ବିଶାଳ ପ୍ରତିମୂର୍ତ୍ତି ପାଇଁ ପ୍ରସିଦ୍ଧ। ସମ୍ମିଳନୀରେ ଥାଇଲାଣ୍ଡ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ମିଆଁମାର ଏବଂ ଭୁଟାନର ନେତାମାନେ ଅଂଶଗ୍ରହଣ କରିବେ।
दूसरा अवसर है मेरे लिए कि मैं मोदी जी से हम उनका स्वागत कर रहे हैं थाईलैंड में और बहुत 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 ज्यादा एक्साइटेड है और काफी सारे लोग हैं जो बहुत डिसअपॉइंटेड भी हैं, उनको ये मौका नहीं मिला एंड मैं बहुत लकी हूँ इस मामले में कि मुझे ये मौका मिला है।
और मैं यहाँ रिप्रेजेंट कर रही हूँ महाराष्ट्र मंडल बैंकॉक को और मैं बहुत खुश हूँ, बहुत एक्साइटेड हूँ उनसे मिलने के लिए, लाइक एवरीबडी एल्स here. और हम महाराष्ट्रियन स्पेसिफिकली बहुत खुश है क्योंकि हमारी लैंग्वेज को जागतिक भाषेचा दर्जा जो मिला है, उसकी वजह से हर एक महाराष्ट्रियन खुश है। सो इसके लिए मैं तहे दिल से शुक्रिया करती हूँ श्री नरेंद्र मोदी जी का।
मोदी जी अभी नागपुर गए हुए थे और मैं और मेरी पत्नी अपर्णा, हम 12 साल चाइना में थे और वहाँ हमने मोदी जी का भव्य प्रोग्राम 2015 में आयोजित किया था। शंघाई जैसे शहर में, जहाँ पे कोई पॉलिटिकल लीडर आता नहीं है किसी देश का, वहाँ हमारे पंतप्रधान गए और उनको देखने 7000 भारतीय वहाँ मौजूद हुए।